ବିଧାନସଭା ପ୍ରଶ୍ନକାଳ ପୁଣି ଅଚଳ। ଆଦିବାସୀଙ୍କ ଉନ୍ନତି ପାଇଁ ଗଠିତ ଟ୍ରାଇବାଲ ଆଡଭାଇଜରୀ କମିଟି ଟିଏସି ନିୟମିତ ବସୁନଥିବାରୁ ଆଜି ସରକାରଙ୍କୁ ଘେରିଥିଲେ ବିରୋଧୀ କଂଗ୍ରେସ ସଦସ୍ୟ।
ଯାଇକି ବିଭିନ୍ନ ପର୍ଯ୍ୟାୟରେ
ମୁଖ୍ୟମନ୍ତ୍ରୀ ନିଜେ ଏହାର ଅଧ୍ୟକ୍ଷ ଥିବାବେଳେ ଦୀର୍ଘଦିନ ଧରି ଏହି ବୈଠକ ବସିନଥିବାରୁ ଆଦିବାସୀଙ୍କ ପ୍ରତି ସରକାରଙ୍କ
2014, 2016, 2017 ବର୍ଷରେ
ମିନିଷ୍ଟ୍ରିଆଲ ଯେଉଁ କମିଟି ଗଠନ ହେଇଥିଲା, ସେଥିରେ ଯାହା ସେମାନେ ଅନୁଧ୍ୟାନ କରିଛନ୍ତି, ଯେଉଁ ରେକମେଣ୍ଡେସନ୍ ଦେଇଛନ୍ତି, ସାର୍ ତାର ଉପରେ ଅନୁଧ୍ୟାନ କରିଛନ୍ତି।
ଦରଦ କେତେ ତାହା ବୁଝାପଡ଼ୁଛି ବୋଲି କହିଥିଲେ ବିରୋଧୀ ଦଳ ନେତା। ପ୍ରଶ୍ନକାଳ ଚାଲିବାର ମାତ୍ର 5 ମିନିଟ୍ ଭିତରେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ହୋହାଲ୍ଲା କରିବା ସହିତ ନାରାବାଜି କରିଥିଲେ।
ରାଜ୍ୟ ସରକାର ଗୁରୁତ୍ୱ କିଭଳି ଭାବରେ ଦେବେ ଏବଂ
ନିୟମ ମୁତାବକ ଟିଏସି ବୈଠକ 17 ବର୍ଷରେ 34 ଥର ବସିବା କଥା, ହେଲେ ମାତ୍ର 15 ଥର ବସିଛି। ଟିଏସି ବୈଠକ ଶୀଘ୍ର କରିବା ସହିତ ବୈଠକ ବସିନଥିବାରୁ ରାଜ୍ୟ ସରକାର କ୍ଷମା ମାଗିବାକୁ ଦାବି କରିଥିଲେ ବିରୋଧୀ। ପ୍ରଶ୍ନକାଳ ଭଳି ଶୂନ୍ୟକାଳରେ ମଧ୍ୟ ସମାନ ପ୍ରସଙ୍ଗରେ ହୋହାଲ୍ଲା ହେବାରୁ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି।
ନିର୍ଦ୍ଧାରିତ କଥା କହିଛନ୍ତି। ବିଭିନ୍ନ ସମୟରେ ରାଜ୍ୟ ସରକାର
କେଉଁ କେଉଁ ଅନିବାର୍ଯ୍ୟ କାରଣ ଯୋଗୁଁ ଏ ବୈଠକ ବସିପାରି ନାହିଁ, ମାନ୍ୟବର ମନ୍ତ୍ରୀଙ୍କର ଉତ୍ତର ନୈରାଶ୍ୟଜନକ, ସଠିକ ଉତ୍ତର ଦେଇନାହାନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଆଦିବାସୀଙ୍କ ପ୍ରତି ଏ ସରକାରର ଦରଦ ନାହିଁ, ଇଏ ଖାଲି ପ୍ରଚାର ସର୍ବସ୍ୱ। ସେଇଥିପାଇଁ ଇଏ ଗୃହରେ ସରକାର କ୍ଷମା ଭିକ୍ଷା କରିବେ କି ଏବଂ ପ୍ରତିଶ୍ରୁତି ଦେବେ କି ଯେ ଆଗାମୀ ଦିନରେ ପ୍ରତ୍ୟେକ 6 ମାସରେ ନିଶ୍ଚିତ ଭାବରେ ଟିଏସି ବସିବ?
14/5/2015 ତାରିଖରେ ଗୋଟେ ଆଦିବାସୀ ପରାମର୍ଶ ପରିଷଦ ଯେଉଁ ବୈଠକ ହେଇଥିଲା, ତାର ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗୋଟେ ଗଠନ ହେଇଥିଲା। ତାର ରେଭିନ୍ୟୁ ମିନିଷ୍ଟର ତାର ଚେୟାରମ୍ୟାନ୍ ଥିଲେ ଏବଂ STSC minister member ଏବଂ STSC secretary ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ ଯେଉଁ କମିଟି ଗଠନ ହେଇଥିଲା, ସେଥିରେ ଯାହା ସେମାନେ ଯାହା ଅନୁଧ୍ୟାନ କରିଛନ୍ତି, ଯେଉଁ ରେକମେଣ୍ଡେସନ୍ ଦେଇଛନ୍ତି, ସାର୍ ତାର ଉପରେ ଅନୁଧ୍ୟାନ କରିଛନ୍ତି। ଏବଂ ଆମେ ସବୁବେଳେ ଚେଷ୍ଟା କରୁଛୁ ଏଭଳି ଟିଏସିର ଯେଉଁ ଗୁରୁତ୍ୱ ରହିଛି ତାକୁ କିଭଳି ଭାବରେ ରାଜ୍ୟ ସରକାର ଗୁରୁତ୍ୱ କିଭଳି ଭାବରେ ଦେବେ ଏବଂ ଆଗାମୀ ଦିନରେ କିଭଳି ଭାବରେ ରେଗୁଲାର ବସିବ ତା ଉପରେ ସରକାର ପଦକ୍ଷେପ ନେଉଛନ୍ତି।